ସଦା ସର୍ବଦା ଯିଏ ଜୀବକୁ ଜୀବର କଲ୍ୟାଣ କରେ, ତାର କୌଣସି ଖରାପ ଚିନ୍ତା ଦୋହରିଯାଏ ଆଉ ଅନ୍ଧଜ୍ଞାନ ମଧ୍ୟ ହଟିଯାଏ। ଆଜି ମୁଁ ଯାହା କହୁଛି, ଏହା ହେଉଛି ବିଚାରର କଥା। ସଦା ସର୍ବଦା ବିଚାରବନ୍ତ ମଣିଷ ସବୁ କଥାକୁ ବିଚାର କରିକି ସେ ଆଗକୁ ନେବା ଦରକାର। ତେଣୁ କେହି ମଣିଷ ସଦାସର୍ବଦା ସେ ଚାହୁଁଛି ଅନ୍ୟ ଉପରେ ନିର୍ଭର କରିବ। ଏଟା ସତ୍ୟ। ମଣିଷ ଜନ୍ମ ପରେ ଅନ୍ତତଃ 5 ବର୍ଷ ପର୍ଯ୍ୟନ୍ତ ଅନ୍ୟ କାହା ଉପରେ ନିର୍ଭର କରିକି ବଞ୍ଚିପାରେ। ଆଉ ମରିବାର ସମୟରେ ବା ଦେହାନ୍ତ ହେବା ସମୟରେ ମଧ୍ୟ ବାର୍ଦ୍ଧକ୍ୟ ଆସିଯାଏ, ସେତେବେଳେ ମଧ୍ୟ ଅନ୍ୟ କାହା ଉପରେ ଭରସା କରିକି ସେ ବଞ୍ଚିବା ଉଚିତ। କିନ୍ତୁ ଆଉ ଯେତେ ପଶୁପକ୍ଷୀ ଅଛନ୍ତି, ସେ କାହା ଉପରେ ନିର୍ଭର କରନ୍ତି ନାହିଁ। ତେଣୁ ମଣିଷ ଯଦି ଏକଥାକୁ ଭାବି ନପାରିବ, ଏ କଥାକୁ ତର୍ଜମା ସେ ନ କରିବ, ବିଚାର ନ କରିବ, ଅନୁଶୀଳନ ନ କରିବ, ତାହେଲେ ସେ ଜନ୍ମ ଜନ୍ମାନ୍ତର ଧରିକି ମଧ୍ୟ କିଛି ବୁଝିପାରିବ ନାହିଁ। ଆଜି ଆମେ ଓଡ଼ିଶାରେ ଜଗନ୍ନାଥକୁ ଜଗନ୍ନାଥ ବା ଦୁର୍ଗା, କାଳୀ ଦେବୀ ଦେବତାକୁ ପୂଜା ଆମେ କରୁଛନ୍ତି। ହେଲେ ଅନେକ ରାଷ୍ଟ୍ର ଅଛି, ସେଠି କୌଣସି ଦେବୀ ଦେବତା ପୂଜା ପାଆନ୍ତି ନାହିଁ। ଭଗବାନ ରାମଚନ୍ଦ୍ର କ'ଣ ଏଇ ଭାରତରେ କେବଳ? ତେଣୁ ଏ ବିଶ୍ୱରେ ଅନେକ ଭାରତ ଅଛି, ସେଠି ତ କାହିଁ ରାମଙ୍କ ନାମ ନାହିଁ। ତେଣୁ ସେମାନେ କେମିତି ବଞ୍ଚିଛନ୍ତି? ଯେଉଁ ରାମକୃଷ୍ଣଙ୍କ ନାମ ନ ନେଲେ ଆମେ ବଞ୍ଚିପାରିବା ନାହିଁ, ସବୁ ଶେଷ ହେଇଯିବ, ତାହେଲେ ଅନେକ ରାଷ୍ଟ୍ର ଅଛି ଯେଉଁମାନେ କି ସେଠି ରାମ ନାମ ନେଉନାହାନ୍ତି। ତାହେଲେ ସେ ମଧ୍ୟ ଅନ୍ୟ କାହାରି ନାଁ ବି ନେଇପାରନ୍ତି ବା ନ ନେଇପାରନ୍ତି। କିନ୍ତୁ ଆମେ ଯେ କହିବା କେବଳ ଇଏ ସାରା ବିଶ୍ୱକୁ ଚଲେଇଲା ବାଲା ସେଇ ରାମକୃଷ୍ଣ, ଏଇ ଦେବୀ ଦେବତାମାନଙ୍କୁ ନେଇକି ହୁଏ, କିନ୍ତୁ ସେଇଟା ହେଉଛି ବିଚାରର କଥା, ଅସମ୍ଭବ କଥା। ତେଣୁ ଆପଣମାନେ ବିଚାର କରିକି ଦେଖନ୍ତୁ, ଇଏ ସୃଷ୍ଟିର ଯେତେ ଯାହା ସବୁ କରିଛି, ବିନା ମଣିଷରେ କିଛି ହେଇନାହିଁ। ଇଏ ସୃଷ୍ଟିର ଯାହା ସବୁ ହେଇଛି, କାଗଜ କଲମ, ଗାଁ ଗଣ୍ଡା ବା ଗାଡ଼ି ଘୋଡ଼ା ଆଉ ହେଲିକପ୍ଟର, ଯୁଦ୍ଧ ସାମଗ୍ରୀ, ପରମାଣୁ, ଯେତେ ଯାହା ସବୁ ହେଇଛି ମଣିଷମାନଙ୍କ ଦ୍ୱାରା ହେଇଛି। ମଣିଷମାନଙ୍କ ଭିତରେ ଯେଉଁ ଆତ୍ମା ଅଛି, ତାରି ଦ୍ୱାରା ସମ୍ଭବ ହେଇଛି। ଇଏ ଯେତେ ଆଇନ କାନୁନ ଗଢ଼ା ହେଇଛି, ଯେତେ ମନ୍ଦିର ତିଆରି ହେଇଛି, ଯେତେ ଠାକୁରକୁ ଖୁଦେଇ କରିକି ସବୁ ତିଆରି କରାଯାଇଛି, ଇଏ ସବୁ ମଧ୍ୟ ସେଇ ମଣିଷମାନଙ୍କ ଦ୍ୱାରା ହେଇଛି। କେଉଁଠି 2 ହାତିଆ କାଳୀ, କେଉଁଠି 4 ହାତିଆ କାଳୀ, କେଉଁଠି 1000 ହାତିଆ ଠାକୁର, ଏମିତି ଯେତେ ସବୁ ହେଇଛି ତାହା ସବୁ ମଣିଷମାନଙ୍କ ଦ୍ୱାରା ହେଇଛି। କିନ୍ତୁ ମୁଁ ଏହା କାହାକୁ ବିରୋଧ କରିକି କହୁନାହିଁ। ଆପଣ ଥରେ ପ୍ରତ୍ୟେକ ମହାପୁରୁଷମାନଙ୍କର କଥାକୁ ତର୍ଜମା କରନ୍ତୁ, ଆଉ ଆପଣ ଯେତେ ଶାସ୍ତ୍ର ପୁରାଣ ଅଛି ତାକୁ ସବୁ ତର୍ଜମା କରନ୍ତୁ ଭଲ ଭାବରେ। ତାପରେ ମୋ ଉପରେ ଦୋଷ ଲଦିଦେବେ, ମୁଁ ମଧ୍ୟ ମାନିନେବି। କିନ୍ତୁ ଯେତେ ଯାହା ସବୁ ହେଇଛି, ବିନା ମଣିଷରେ କେଉଁଠି କିଛି ସମ୍ଭବ ହେଇନାହିଁ। ମଣିଷ ଦ୍ୱାରା ହିଁ ମଣିଷ ତିଆରି ହେଉଛି। ଆପଣ ଏକଥା କହିପାରନ୍ତି, ମଣିଷକୁ ତିଆରି କଲା ବାଲା କିଏ? କିନ୍ତୁ ଏକଥା ବୁଝିବା ଦରକାର, ମଣିଷକୁ ଯିଏ ତିଆରି କରିଲା ବାଲା ସେ ହେଉଛି ଅବିନାଶ, ତାର ବିନାଶ ନାହିଁ, ତାର ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। ଯିଏକି ସେ ଯେଉଁଠି ଇଚ୍ଛା କରେ, ଯାହା ଇଚ୍ଛା କରେ ତାହା ହିଁ କରିପାରେ। କିନ୍ତୁ ଆମେ ହୁଏତ କେତେବେଳେ ଭୁଲ ଭାଲ କରୁଛନ୍ତି। କରିବାର କାରଣ ହେଉଛି ଆମେ ପ୍ରକୃତିର ବିଡ଼ମ୍ବନା, ପ୍ରକୃତିରେ ଆମେ ପଡ଼ିକି ଆମେ କଷ୍ଟ ଯନ୍ତ୍ରଣା ପାଉଛନ୍ତି ଆଉ ଅବିଚାର ମଧ୍ୟ କରୁଛନ୍ତି। ତେଣୁ ଏକଥା କହିପାରନ୍ତି, ପାଣି ପବନ କେମିତି ବହୁଛି, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରା ଏମାନେ କେମିତି ଉଦୟ ହେଉଛନ୍ତି? ତାହା ହେଉଛି ପ୍ରକୃତିର କ୍ରିୟା। ଇଏ ସଂସାରକୁ ସୃଷ୍ଟି କରିବା ପାଇଁ କେବଳ ଆତ୍ମା ପ୍ରକୃତିକୁ ସୃଷ୍ଟି କରିଛି। ପ୍ରକୃତି ଦ୍ୱାରା ଇଏ ସବୁ ପରିଚାଳିତ ହେଉଛି।
ବିନା ପ୍ରକୃତିରେ କିଛି ହେଇପାରେ ନା। ତେଣୁ ଏଥିପାଇଁ ଆପଣ ଭଲ ଭାବରେ ତର୍ଜମା କରିକି ଦେଖନ୍ତୁ ତ, ନିଜ ଭିତରେ ଥିବା ଶକ୍ତି ଠାରୁ ଆଉ କେଉଁ ଶକ୍ତି ଗୋଟିଏ ବଡ଼ ଅଛି ଯେ କି ଇଏ ସଂସାରକୁ ସେ ତିଆରି କରିଛି। ଜୟ ଜୀ, ଜୟ ଜୀ, ଜୟ ଜୀ।